ବିନା ମେଘରେ ବାଦଲ ଫଟା ବର୍ଷା ଭଳି ଏବେ କାମିଆ ଜାନି ବିବାଦ ଘେରରେ ବିଜୁ ଜନତା ଦଳ। ପ୍ରମାଣ ସହ ବିଜେପିର ଟାର୍ଗେଟ, ବିବାଦରୁ ମୁକୁଳିବାକୁ ବିଜେଡ଼ିର ଚେଷ୍ଟା। ବିବାଦ ଭିତରକୁ ଧର୍ମେନ୍ଦ୍ର, ମୋଦି ଓ ଶାହାଙ୍କୁ ଟାଣିଲେ ମାନସ। ଜବାବ ରଖିଲେ ଧର୍ମେନ୍ଦ୍ର, କହିଲେ ଉତ୍ସାହିତ ହୋଇ ଓଡ଼ିଆଙ୍କ ଆସ୍ଥା ସହ ଖେଳନ୍ତୁ ନାହିଁ। ଦିନକୁ ଦିନ ଥମିବା ପରିବର୍ତ୍ତେ ଏବେ ବଢ଼ିବାରେ ଲାଗିଛି କାମିଆ ଜାନି ବିବାଦ। କାମିଆ ଜାନି ଗୋମାଂସ ଭକ୍ଷଣ କରିଥିବା ଓ ଏହାର ପ୍ରଚାର ପ୍ରସାର କରିଥିବାର ଗୋଟିଏ ପରେ ଗୋଟିଏ ପ୍ରମାଣ ଦେଇ ବିଜେପି ଏବେ ପାଣ୍ଡିଆନ ଓ ବିଜେଡ଼ିକୁ ଘେରିବାରେ ଲାଗିଥିବା ବେଳେ ଏ ସଙ୍କଟରୁ କିଭଳି ମୁକୁଳିବ ଓ ଏ ନିଆଁକୁ କିଭଳି ଲିଭାଇବ, ଏବେ ସେ ଚିନ୍ତାରେ ବିଜେଡ଼ି। ଗତକାଲି ବିଜେଡ଼ିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ଏହି ବିବାଦ ମଧ୍ୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାଣିବାକୁ ଚାହିଁଥିଲେ। କାମିଆ ଜଗନ୍ନାଥ ମନ୍ଦିର ଆସିବା ଓ ମହାପ୍ରସାଦ ଖାଇବାରେ କୌଣସି ଭୁଲ ନାହିଁ ବୋଲି ମାନସ ତାଙ୍କ ପୋଷ୍ଟରେ ଦର୍ଶାଇବାକୁ ଚାହିଁଥିଲେ। ଆଉ ମାନସଙ୍କ ଏହି ପୋଷ୍ଟର 24 ଘଣ୍ଟା ନ ପୂରୁଣୁ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ପ୍ରତିକ୍ରିୟାରେ କାହାର ନାଁ ନ ନେଇ ଯାହାକୁ ଟାର୍ଗେଟ କରିବା କଥା କରିଦେଇଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କ ସମେତ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ। ତେଣୁ ଅତି ଉତ୍ସାହିତ ହୋଇ ମହାପ୍ରଭୁ ଓ ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ ସହ କେହି ଖେଳନ୍ତୁ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଗୋଟିଏ କଥା ମୁଁ ବଡ଼ ବିନମ୍ରତା ସହ କହିବା ପାଇଁ ଚାହିଁବି, ଆମେ ସବୁ ଓଡ଼ିଆଙ୍କ ପାଇଁ ଆଉ ସବୁ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହଉ, ଅଜାଣତରେ ହଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହ ହେଇକି ନ ଖେଳିଲେ ଭଲ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ତେବେ ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟ ଉପରେ ବିଜେଡ଼ିର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।